ସେ ମରିଯାଇଛି। ଆପଣ ଦେଖିଥିବେ 11:46 ସେ ମରିଛି। ଏମ୍ସ 11:46ରେ ବାହାର କରିଛି, ମାନେ ସେ ଆଗରୁ ଡିଟିପି କରି ରଖିଥିଲେ, ତାକୁ ସବୁ ରେଡି କରିଥିଲେ। ମୁଁ ପଚାରିବାକୁ ଚାହୁଁଛି, ରାଷ୍ଟ୍ରପତି କାହାକୁ ଭେଟିଲେ? ଏ ଶିକ୍ଷାମନ୍ତ୍ରୀ କାହାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟିଲେ ନା ତାକୁ ଭେଟିଲେ?
କାହିଁକି ଆପଣ ପୋଲିସକୁ ଲଗେଇ କାଲି ମାଡ଼ ମାରିଲେ ବିରୋଧୀ ଦଳ ମାନଙ୍କୁ? ଗୋଟେ ଛାତ୍ରୀ ଏବିଭିପି ପ୍ୟାଡ୍ରେ, ସରକାର ଦଳ ଛାତ୍ର ସଂଗଠନ ପ୍ୟାଡ୍ରେ ଏସ୍ପି ପାଖକୁ ଗଲା, ମୁଖ୍ୟମନ୍ତ୍ରୀକୁ ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରିନ୍ସିପାଲ, ସାଂସଦ ସମସ୍ତ ପାଖରେ ନ୍ୟାୟ ଭିକ୍ଷା କଲେ ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ। ଆଜି ବିଜେପି ଆଉ ଏବିଭିପି ଚକ୍ରାନ୍ତ କରି, ଚାପ କରିକି ସମ ଭଉଣୀ ସୌମ୍ୟଶ୍ରୀକୁ ହତ୍ୟା କରାଗଲା।
ସୌମ୍ୟରଞ୍ଜନ ବିଶିଙ୍କର ମୃତ୍ୟୁକୁ ନେଇ ତେଜିଛି ରାଜନୀତି। ଆଉ ଇଏ ଦେଖୁଥିବେ, କଂଗ୍ରେସ ତରଫରୁ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସୁରଜ ସୂର୍ଯ୍ୟବଂଶୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଆଉ କଂଗ୍ରେସର ଯେଉଁ ସଦସ୍ୟମାନେ କାନ୍ଧରେ ବୋହି ବୋହି କୁଶପୁତ୍ତଳିକା ଦାହ କରିବେ। ଆମେ ସିଧାସଳଖ କଥା ହେବା ନିହାରଞ୍ଜନ।
ମାନି ନିଅ। ଯେତେବେଳେ ସେ ଝିଅଟି ମରିବା ପୂର୍ବରୁ ତାକୁ ମାରି ଦିଆଗଲା। ମାରିଦେଲା ପରେ ତା ଡେଡ୍ ବଡିକୁ ବି ନ୍ୟାୟ ଦେଇପାରିଲେନି। ସେ ମରିଯାଇଛି। ଆପଣ ଦେଖିଥିବେ 11:46 ସେ ମରିଛି। ଏମ୍ସ 11:46ରେ ବାହାର କରିଛି, ମାନେ ସେ ଆଗରୁ ଡିଟିପି କରି ରଖିଥିଲେ, ତାକୁ ସବୁ ରେଡି କରିଥିଲେ। ମୁଁ ପଚାରିବାକୁ ଚାହୁଁଛି, ରାଷ୍ଟ୍ରପତି କାହାକୁ ଭେଟିଲେ? ଏ ଶିକ୍ଷାମନ୍ତ୍ରୀ କାହାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟିଲେ ନା ତାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟି ହୋଇଥିଲେ। ଆପଣ ଦେଖିଥିବେ, ତରବରିଆ ଭାବେ ଡେଡ୍ ବଡିକୁ ବାହାର କରିଦେଉଥିଲା। ଯାହା ହଉ, କିଛି ବନ୍ଧୁମାନେ ସେଠି ଅଟକେଇଲେ, ତାଙ୍କୁ ବି ଅଟକା ଯାଉଛି। ଆଜି ଏ ବଞ୍ଚିଥିବା ଲୋକ ନୁହେଁ, ସରକାର ମରିଯାଇଛି। ସେ ଝିଅ ସହିତ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ସରକାରଙ୍କର କଳ ମରିଯାଇଛି, ସରକାରଙ୍କର ମୁଖ୍ୟମନ୍ତ୍ରୀ ମରିଯାଇଛନ୍ତି। ଆଉ ସେ ବ୍ୟବସ୍ଥାକୁ ଜଣାଯିବ। ଏଠି କିଏ ରାଜନୀତି କରିବ ଆଜ୍ଞା? ଆପଣ ଦେଖିଥିବେ, ସେ ସାର୍ଙ୍କୁ ନେଇକି ଏବିଭି ବାଲା ଆୱାର୍ଡ ଦଉଛନ୍ତି। ଯଦି କଂଗ୍ରେସର ସେ କାଲି ତା ମା ପାଖରୁ ଗୋଟେ ପ୍ରାୟୋଜିତ ଭାବରେ ଶୁଣୁଛନ୍ତି ଯେ କଂଗ୍ରେସ ଲୋକ। ଯଦି କଂଗ୍ରେସର ଲୋକ, ତାହେଲେ ଆପଣ କଂଗ୍ରେସ ପାୱାରଫୁଲ, ତାହେଲେ ଆପଣଙ୍କର ସରକାର ଅଛି, ଆପଣ କାହିଁ ତାକୁ ବାହାର କରୁନାହାନ୍ତି? ଆପଣ କାହିଁ ତା ଉପରେ ଆକ୍ସନ ନେଲେନି? ଆପଣ ଆଜି ଦେଖିଛନ୍ତି, କାଲି ସବୁ ମନ୍ତ୍ରୀମାନେ ଟ୍ୱିଟ୍ କରୁଛନ୍ତି। ତାହେଲେ ସେତେବେଳେ କ'ଣ ଆପଣ ନେଟ୍ ପ୍ୟାକ୍ ନଥିଲା, ସରିଯାଇଥିଲା, ଆପଣ ଦେଖିନଥିଲେ? କାହିଁ ଆପଣ ସେତେବେଳେ ଟ୍ୱିଟ୍ କରିନଥିଲେ? କାହିଁ ଆପଣ ଦେଖୁନଥିଲେ? ଆଜି ଟ୍ୱିଟ୍ କରିବା ବାହାର ଦେଇଛନ୍ତି। ତ ଏ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ବ୍ୟବସ୍ଥାକୁ ଆଜି ଜଳା ହେଉଛି।
ଶୁଣୁଥିଲେ ଯେମିତିକି ଯୋଉ କଂଗ୍ରେସର ସଦସ୍ୟମାନେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଓ ଆମର ସୌରଭ ସୂର୍ଯ୍ୟବଂଶୀଙ୍କର ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଯେଉଁ କୁଶପୁତ୍ତଳିକା ଦାହ ନେଉଛନ୍ତି ଆଉ ତାଙ୍କୁ ଦାହ କରିବେ। ଇଏ ସିଧାସଳଖ ଦୃଶ୍ୟ ଦେଖିବି, ଇଏ ହେଉଛି ଦୁଇ ଦୁଇଟି କାନ୍ଧରେ ବୋହି ବୋହି ଆମର ମୁଖ୍ୟମନ୍ତ୍ରୀ ଓ ଯେଉଁ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି ତାଙ୍କର ଶବକୁ ଦାହ କରିବା ପାଇଁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଏ ଦେଖିବେ ସିଧାସଳଖ କେମିତି ଇଏ ହେଉଛି ପୁରା ଇଏ ଯେଉଁ ଦୃଶ୍ୟ ରହୁଛି ମୋହନ ମାଝୀଙ୍କର ଯେଉଁ ରହିଛି, ମୋହନ ମାଝୀଙ୍କର ଫଟୋ ଯେଉଁ କୁଶପୁତ୍ତଳିକା ରହିଛି, ତାଙ୍କୁ ଏବେ ଦାହ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଇଏ ହେଉଛି ଦେଖନ୍ତୁ, ପୁରା ଯେଉଁ କଂଗ୍ରେସର କର୍ମୀମାନେ ରହୁଛନ୍ତି ଆଜି ପୁରା କ୍ଷିପ୍ତ ହୋଇ ଏମିତି ପଦକ୍ଷେପ ନେଉଛନ୍ତି। କାନ୍ଧରେ ରାମ ମନ୍ଦିର ପାଖରୁ କାନ୍ଧରେ ବୋହି ବୋହି ଆଣି ଏମାନେ ପୁରା ରାମ ମନ୍ଦିର ସାମ୍ନାରେ ଯେଉଁ କୁଶପୁତ୍ତଳିକା ଦାହ କରିବେ। ଏ ଏବେ ପେଟ୍ରୋଲ ପକେଇ ନିଆଁ ଲଗାଇବେ ଆଉ ତାଙ୍କ କୁଶପୁତ୍ତଳିକା ଦାହ କରିବେ। ଇଏ ହେଉଛି ଯେତେବେଳେ ସୌମ୍ୟଶ୍ରୀ ନ୍ୟାୟ ପାଇଁ ବାରମ୍ବାର ଟ୍ୱିଟ୍ କରିବା ପରେ ଯେତେବେଳେ ତାଙ୍କୁ ନ୍ୟାୟ ମିଳିନଥିଲା, ଆଉ ନ୍ୟାୟ ନ ମିଳିବା ପରେ ନିଜ ଦେହରେ ପେଟ୍ରୋଲ ଜାଳି, ପେଟ୍ରୋଲ ପକେଇ ନିଆଁ ଲଗାଇଥିଲେ। ଆଉ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଏମ୍ସରେ। ଆଉ ଏଥିପାଇଁ କଂଗ୍ରେସ ପୁରା କଂଗ୍ରେସ ଯେଉଁ କର୍ମୀମାନେ, ଶତାଧିକ କର୍ମୀମାନେ ଆସି ଏଠି ପେଟ୍ରୋଲ ଜାଳି ତା କୁଶପୁତ୍ତଳିକା ଦାହ କରିବେ ବୋଲି ଯାହା ତାଙ୍କର ବ୍ୟବସ୍ଥା ରହିଛି। ଇଏ ଯେତେବେଳେ ଶୁଣୁଛନ୍ତି, ଯେତେବେଳେ ଯେମିତି ସାଧାରଣ ମଣିଷଟିକୁ ଯେମିତି କୁଶପୁତ୍ତଳିକା ଦାହ କରାଯାଏ, ସେଇଭଳି ଭାବରେ ମଧ୍ୟ ଯାହା ତାଙ୍କର ହାଣ୍ଡି ଯାହା ଆଉ ଯେଉଁ କୋକେଇ ରହିଥାଏ, କୋକେଇ ଆଣି ଆଜି ପୁରା ରାମ ମନ୍ଦିର ସାମ୍ନାରେ ଆସିଛନ୍ତି। ଆମ ପାଖରେ ୟାସିନ ବାବୁ ଅଛନ୍ତି।
ତାପରେ ପୋଷ୍ଟମର୍ଟମ କରାଗଲା। କାହିଁକି ତରବରିଆ ଭାବରେ ଅବେଆଇନ ମାରି ଚଷଣ କରାଗଲା? କାରଣ ସରକାର ଭୁଲ ଅଛି। ବିଜେପି ସରକାର ଏବେ ମୃତ୍ୟୁ, ବିଜେପି ସରକାର ଓଡ଼ିଶାରେ ନାହିଁ। କାହିଁକି ଆପଣ ପୋଲିସକୁ ଲଗେଇ କାଲି ମାଡ଼ ମାରିଲେ ବିରୋଧୀ ଦଳ ମାନଙ୍କୁ? ଗୋଟେ ଛାତ୍ରୀ ଏବିଭିପି ପ୍ୟାଡ୍ରେ, ସରକାର ଦଳ ଛାତ୍ର ସଂଗଠନ ପ୍ୟାଡ୍ରେ ଏସ୍ପି ପାଖକୁ ଗଲା, ମୁଖ୍ୟମନ୍ତ୍ରୀକୁ ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରିନ୍ସିପାଲ, ସାଂସଦ ସମସ୍ତ ପାଖରେ ନ୍ୟାୟ ଭିକ୍ଷା କଲେ ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ। ଆଜି ବିଜେପି ଆଉ ଏବିଭିପି ଚକ୍ରାନ୍ତ କରି, ଚାପ କରିକି ସମ ଭଉଣୀ ସୌମ୍ୟଶ୍ରୀକୁ ହତ୍ୟା କରାଗଲା।
କିନ୍ତୁ ସରକାର ପୋଲିସକୁ ଲଗେଇକି ଏବେ ସଚେତନ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ, ଯୋଉଥିପାଇଁ ବାରମ୍ବାର ଆଜି ଓଡ଼ିଶା ବର୍ବାଦ କରିସାରିଲାଣି, ଓଡ଼ିଶାକୁ ଛାରଖାର କରିସାରିଲାଣି। ତୁରନ୍ତ ଏ ବିଜେପି ସରକାରକୁ ଓଡ଼ିଶାର ରାଷ୍ଟ୍ରପତି ଶାସନ ଲାଗି ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ତା ପଦରୁ ହଟିବା ଆବଶ୍ୟକତା ଅଛି।
ନିହାତି ଭାବେ କେମିତି ପେଟ୍ରୋଲ ଲଗାଇ ଯେମିତି ତାଙ୍କର କୁଶ ପୁତଳିକା ଦାହ କରୁଛନ୍ତି, ଆଉ ଯେମିତି ଗୋଟେ ସାଧାରଣ ଲୋକଙ୍କୁ ଯେମିତି କାନ୍ଧରେ ଆଣି ଖଇ କଉଡ଼ି ପକାଇ, ଏ ଖଇ କଉଡ଼ି ପକାଇ ଯେମିତି କୁଶ ପୁତଳିକା ଦାହ ହୁଏ, ସେମିତି ହିଁ ଅଣାଯାଇଛି। ଆମେ ଆଉ କଥା ହେବା।
ଭାବରେ ଆମେ ସହ୍ୟ କରିବୁ ନାହିଁ। ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ କି ଗୁଣ୍ଡା ସଜାଇ ଏ ସରକାର ନିରୀହ ଛାତ୍ରୀଟିକୁ ଲୁଚେଇକି ନେଇଗଲେ, ତାକୁ ପୋଷ୍ଟମର୍ଟମ ପାଇଁ ରାତି ଅଧରେ ବାଧ୍ୟ କରାଗଲା ତାଙ୍କ ପରିବାର ଲୋକଙ୍କୁ। ଏ ସରକାରର ମହାନତା ଏଠି ଜଣାପଡ଼ିଛି। ଏ ସରକାର ହେଉଛି ଟାଉଟର ସରକାର, ଏ ସରକାର ଟ୍ୱିଟର ସରକାର ନୁହଁ।
ନିଶ୍ଚିତ ଭାବେ ଶୁଣୁଥିଲେ କି ଯେତେବେଳେ ସୌମ୍ୟଶ୍ରୀ ବିଶିଙ୍କର ମୃତ୍ୟୁକୁ ନେଇ ପୁରା ରାଜନୀତି ଏ ଯେ ତେଜିଥିଲା ବେଳେ ଏଠି କଂଗ୍ରେସର ଯେଉଁ କଂଗ୍ରେସର ଆଜି ଆସି ଦାହ କରିଛନ୍ତି। ଆଉ ଏଇ ସିଧାସଳଖ ଦେଖିଥିବେ, ଶତାଧିକ କଂଗ୍ରେସ କର୍ମୀ ଆସି ରାମ ମନ୍ଦିର ସାମ୍ନାରେ କୁଶପୁତଳିକା ଦାହ କରିଛନ୍ତି। ଆଉ ସୌମ୍ୟଶ୍ରୀଙ୍କର ମୃତ୍ୟୁକୁ ଯେଉଁଭଳିଆ ଭାବେ ମୃତ୍ୟୁ ହେଲା, ଆଉ ଗତକାଲି ଯେଉଁଭଳି ଭାବରେ ରାତାରାତି ତାଙ୍କ ଶବକୁ ବାଲେଶ୍ୱର ପଠାଇଗଲା, ରାତାରାତି ଯେମିତିକି ଶବ ବ୍ୟବଚ୍ଛେଦ ହେଇଗଲା ଓ ବାଲେଶ୍ୱର ପଠାଇଗଲା, ଆକୁ ନେଇ ପୁରା ବିରୋଧ କରୁଛନ୍ତି କଂଗ୍ରେସ କର୍ମୀ। ଆଉ କଂଗ୍ରେସ କର୍ମୀ ୟାକୁ ନେଇ ନ୍ୟାୟ ଭିକ୍ଷାରେ ପୁରା ପରିବାର ଲୋକ। ଆଉ ସୌମ୍ୟଶ୍ରୀଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ପକେଇଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।